ନମସ୍କାର। କହିଲେ କହିବେ କହୁଛି, ବାହୁଡ଼ା ପାଖେଇ ଆସୁଛି। ରଥଯାତ୍ରା ଦିନ ତା ପରଦିନ ଯେଉଁ ସବୁ ଘଟଣା ଘଟିଲା, ତା ପାଇଁ ତଦନ୍ତ ଚାଲିଛି। କିନ୍ତୁ ଯାହା ଜଳ ଜଳ ହେଇକି ଆମ ଆଖିକି ଦୁଶୁଛି, ଆମେ ଆଗରୁ କହିଥିଲୁ, ଆଜି ଯାହା କହିବୁ ଆପଣଙ୍କ ଆଖି ଟେରା ହବ ହିଁ ହବ। ରଥଯାତ୍ରା ଦିନ ଯେତେବେଳେ ମହାବହୁ ଆଉ ଅନ୍ୟ ଠାକୁରମାନେ ବାହାରିବେ, ପହଣ୍ଡିକୁ ଆସିବେ, ରଥରେ ବସିବେ, ଯାତ୍ରା କରିବେ, ସେଠି ସବୁ ଅନେକ ହୁଏ ମଙ୍ଗଳ ଆରତୀ। ସେଇଟା ବହୁତ ଇଏ ମଙ୍ଗଳ ଆରତୀ ବେଳେ ମନ୍ଦିର ଭିତରେ, ଅର୍ଥାତ୍ ମନ୍ଦିର ଭିତରେ ମାନେ ମୁଁ ସେଇଠି ଯେଉଁଠି ଗରୁଡ଼ ସ୍ତମ୍ଭ ଅଛି, ସେଇ ତା ଭିତରେ ଯାହା ଯେଉଁଠି ତା ଭିତରୁ ସେଠି କୋଉ କୋଉମାନେ ରହିପାରିବେ? ସେବାୟତ ମାନେ ତ ରହିବେ, ଦଇତା ମାନେ ତ ଦଇତାପତି ମାନେ ରହିବେ, ଯେଉଁମାନେ ରଥ କାର୍ଯ୍ୟ କରିବେ, ଯେଉଁ ପହଣ୍ଡି ଫଣ୍ଡି କାର୍ଯ୍ୟ କରିବେ, ସେମାନେ ତ ରହିବେ। କିନ୍ତୁ କୋଉ କୋଉ ଅଧିକାରୀମାନେ ରହିବେ, ଇଏ ପରିଷ୍କାର ଭାବରେ ଅଛି। 2015 ମସିହାରେ ଶଙ୍କରାଚାର୍ଯ୍ୟ କହିଲେ ଇଏ ହେଇପାରିବନି, ସିଏ ହେଇପାରିବନି, ଅମୁକ ହେଇପାରିବନି, ସବୁ କହିଲେ। ତାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ କହିଲେ ନା, ଶଙ୍କରାଚାର୍ଯ୍ୟ ଯାହା କହୁଛି, ସିଏ ହେଉଛନ୍ତି ହିନ୍ଦୁ ଧର୍ମର ଇଏ, ସେ ଯାହା କହିବେ। ସେଇ ଅନୁସାରେ ହେଲା। କୋଉ କୋଉମାନେ ରହିବେ? କୋଉ କୋଉମାନେ ରହିବେ? ଯିଏ ମନ୍ଦିର ପ୍ରଶାସକ ସିଏ ରହିବେ, ଠିକ। କଲେକ୍ଟର, ପୁରୀ କଲେକ୍ଟର, ସେ ଉପ ସିଏ ରହିପାରିବେ। ପରିଚାଳନା ସମିତିର ସଦସ୍ୟମାନେ ରହିପାରିବେ। ପରିଚାଳନା ସମିତି ତ ନାହିଁ। ସେ ଦୃଷ୍ଟିରୁ ଯେହେତୁ କାର୍ଯ୍ୟକାରୀ ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟ ସଚିବ, ସେ ରହିପାରିବେ। ଏବେ ଗୋଟେ କଥା, ଏସ୍ପି ରହିପାରିବେ। ଆପଣ ମନେ ଥିବ, ଗୋଟେ ଏସ୍ପି ସହିତ କେମିତି ହେଇଥିଲା, ମାରଧର ହେଇଥିଲା ସେଇ ବିଜୁ ଜନତା ଦଳର ବିଧାୟକଙ୍କ ସହିତ, ସେଇଠି ସେଇ ରହନା ବାହାର ଯା, ଏଇଥିପାଇଁ ବହୁତ ବଡ଼ ହେଇଥିଲା। କିନ୍ତୁ କୋଉଠି ନାହିଁ ଡିଜିପି ରହିବେ, ତାଙ୍କ ସ୍ତ୍ରୀ ରହିବେ। ଏଥର ଡିଜିପି ରହିଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ରହିଥିଲେ ମଙ୍ଗଳ ଆରତୀ ବେଳେ। ଇଏ ଅଧିକାର ତାଙ୍କୁ କିଏ ଦେଲା? କୋଉଠୁ ଆଣିଲେ ଅଧିକାର ଯେ ସିଏ ରହିପାରିବେ? ବ୍ୟବସ୍ଥା ଦେଖିବା କଥା, କୋଉଠି ଠିକ ଅଛି କି ନା ଅଛି, ତା ନାହିଁ। ଡାଇରେକ୍ଟ ଠାକୁରଙ୍କ ସାଙ୍ଗରେ କନେକ୍ସନ, ଆଉ ସ୍ତ୍ରୀଙ୍କୁ ନେଇକି ବି ଯିବେ ତ ଆପଣ ବି ଦେଖିଦିଅନ୍ତୁ, ଆଉ ମୁଁ ଦେଖୁଛି, ମୁଁ ଯେହେତୁ ଡିଜିପି, ମୋ ସ୍ତ୍ରୀ, ଆପଣ ତମେ ବସିକି ଦେଖିବା। ଆଉ ଇଏ ହେଉଛି ମାରାତ୍ମକ ଭୁଲ, କେବେ ହେଇନାହିଁ ମୋର ଯାହା ଖିଆଲ ପଡ଼ୁଛି। ଏପରିକି ଗୋଟିଏ ସମୟରେ ଅନୁ ଗର୍ଗ ମଧ୍ୟ ଯିବା ପାଇଁ ଚାହିଁଥିଲେ, ମନା ହେଲା। ସେ ଆରାମରେ ବାହାରି ଆସିଲେ, ନା ନା ନା, ମୋର ଯିବାର ନାହିଁ, ମୁଁ ଯିବା ପାଇଁ ମୋ ନାହିଁ, ବାହାରି ଆସିଥିଲେ। ମୁଖ୍ୟ ସଚିବ ଯିଏ ଥିଲେ, ସିଏ ତ ବି ଥିଲେ ବି ମୁଖ୍ୟ ପ୍ରଶାସକ ନା, ତାଙ୍କ ସ୍ତ୍ରୀ ମଧ୍ୟ ଯାଇନଥିଲେ ତା ଭିତରକୁ। କିନ୍ତୁ ଡିଜିପି କାହିଁକି ତାଙ୍କ ସ୍ତ୍ରୀକୁ ନେଇକି ଯାଇଥିଲେ? ଇଏ ମଧ୍ୟ ହେବା କଥା କି ନାହିଁ? ତାପରେ ମୁଁ କହୁଛି ନା, ଯେତେ ସବୁ ବିଶୃଙ୍ଖଳା ହେଇଛି ପୋଲିସଙ୍କ ଯୋଗୁଁ, ପୋଲିସଙ୍କ ଯୋଗୁଁ ସବୁ। ମୋତେ କୁହନ୍ତୁ, ସେ ରଥ ଉପରେ ଅଣସେବାୟତ କେମିତି ଚଢ଼ିଲେ? ନିର୍ଦ୍ଦେଶ ହେଇଛି କୌଣସି ଅଣସେବାୟତ ଚଢ଼ିପାରିବେ ନାହିଁ। ଅଣସେବାୟତ ଚଢ଼ିଲେ କାହିଁକି? ଯାହାଫଳରେ କି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀକୁ ଯାଇକି ବାହାରିଆ କହିବାକୁ ପଡ଼ିଲା। ଚଢ଼ିଲେ କାହିଁକି? ସେ ଯେଉଁମାନେ ଥିଲେ ସେଇ କଡ଼ନରେ, ସେଠି ଯଦି ଜଗନ୍ନାଥ ଟେମ୍ପୁଲ ପୋଲିସ ଥାନ୍ତେ, ଜେଟିପି, ଆରେ ନାଇଁ ଭାଇ, ଇଏ ସେବାୟତ ତ ନୁହେଁ। ଅଣସେବାୟତ ମାନଙ୍କୁ, ସାଧାରଣ ଲୋକଙ୍କୁ ସେବାୟତ ଡ୍ରେସ୍ ପିନ୍ଧେଇକି ନେଇକି ରଥ ଉପରେ ବସେଇବେ, ମାଲ ନେବେ, ଇଏ ତ ଗୋଟେ ଚାଲିଛି, ମୁଁ କହୁନି ସେଟା। କିନ୍ତୁ ଚଢ଼ିଲେ କାହିଁକି? ଚଢ଼ିଲେ କାହିଁକି? ଆପଣ ଭାବନ୍ତୁ। ଯେତେ ସବୁ ସେ ଟ୍ରାଫିକ କଣ୍ଟ୍ରୋଲଠୁ ଆରମ୍ଭ କରିକି ଓଭରଅଲ୍ ଯେଉଁ ଯିଏ ଦେଖୁଥିଲେ, କୋଅର୍ଡିନେଟର ଥିଲେ ସଞ୍ଜୟ ସିଂ, ସେଠି ଗଙ୍ଗୱାର, ଏଠି ଅମିତାଭ ଠାକୁର, ଇଏ ସମସ୍ତେ ତ ପୋଲିସର ନା। ପଲିଟିକାଲ ବାଲାଙ୍କର ତ ଅଛି ନାଟକ, ଖାଲି ଦେଖେଇବେ, ଫଟୋ ଦେଖେଇବେ। ଆପଣ ଦେଖିଲେ ଆସୁଦେବେ, ଦେଖିଛନ୍ତି ନାଇଁ ଆମ ଡିଜିପିଙ୍କୁ ଟାଣିକି ସେବା କରିବା? ସିଏ ବି ମଙ୍ଗଳ ଆରତୀ ବେଳେ ଯାଇଥିଲେ। ଯାଇଥିଲେ କି ନାହିଁ? ଯଦି ଯାଇନଥିଲେ କହିଦେବେ ଯେ ମୁଁ ଯାଇନଥିଲି। କିନ୍ତୁ ଯଦି ଯାଇଥିଲେ, ହଁ ନା, ଆପଣମାନେ କ'ଣ କହୁଛନ୍ତି?